ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସ୍ଵାମୀ ସନ୍ୟାସୀ ହେଲେ ସ୍ତ୍ରୀର ଭୟ।
ଆଜ୍ଞା, ବାହା ହେଇକି ଯଦି ସନ୍ନ୍ୟାସୀ ନବ ତ ସ୍ତ୍ରୀ କାହିଁ ଭୟ ନ କରିବ ଯେ?
ନାରୀମାନେ ଭୟ କରୁଛନ୍ତି। ଆଜିକାଲି ତ ନାରୀମାନଙ୍କୁ ପୁରୁଷମାନେ ଭୟ କରୁଛନ୍ତି।
ବାহ, ଦେଖନ୍ତୁ ଆମ ସୁନୀଲ ଭାଇ କହିଲେ ଆଉ ସ୍ତ୍ରୀ ପୁଣି ଭୟ କରିବ। ଆଜିକାଲି ପୁରା ସ୍ତ୍ରୀଙ୍କି ପୁରୁଷମାନେ ଭୟ କଲେଣି। ଦେଖ ପିଲା ଯାହା ତାଙ୍କ ମନରେ ଯାହା ଦେଲେ ଆଜିକାଲି ଯୁଗକୁ ଦେଖି। କିନ୍ତୁ ଆପଣମାନେ ଦେଖନ୍ତୁ, ବହୁତ ସମୟରେ ଘରେ ଝଗଡ଼ା ହେଉଛି ପତି ପତ୍ନୀଙ୍କର। ଏ ଝଗଡ଼ା ଭିତରେ ଯଦି ଆଜ୍ଞା କେଉଁଠି ଟିକେ ବି ସ୍ତ୍ରୀ କହୁଥିବ ମୁଁ ଏଇନା ଘର ଛାଡ଼ି ପଳେଇବି, ସ୍ୱାମୀ କହୁଥିବ ମୁଁ ଏଇନା ଘର ଛାଡ଼ି ପଳେଇବି, ଆଜ୍ଞା ଏମିତି କାହିଁକି ହୁଏ? ହେଲା ପରେ କ'ଣ କରିବା ଦରକାର, କେମିତି ବୁଝିବା ଦରକାର? ଆଜି ବଢ଼ିଆ କଥାଟିଏ ରହିଛି ଆଜ୍ଞା, ଶୁଣନ୍ତୁ। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ସତ୍ୟପଥରେ ଝୁମିବା। ଜୀବ ପରମର ମିଳନ ପାଇଁ
ରେ ମନ ମିଳନ ପାଇଁ,
ଆତ୍ମଜ୍ଞାନ ତତ୍ତ୍ୱ ଜ୍ଞାନ ଜାଣିବା ପାଇଁ ରେ ମନ
ଜାଣିବା ପାଇଁ,
ସତ୍ୟ ପଥରେ ଯିବା, ସତ କର୍ମ କରିବା,
ସତ୍ୟ ପଥରେ ଯିବା, ସତ କର୍ମ କରିବା,
ଖୋଲିଯିବ ଜ୍ଞାନ ନେତ୍ର,
ଖୋଲିଯିବ ଜ୍ଞାନ ନେତ୍ର, ରେ ମନ ବୁଝିବୁ ତୁହି,
ବୁଝିବୁ ତୁଇ ହରି ବିନା ସଂସାରରେ କିଛି ତ ନାହିଁ,
ହରି ବିନା ସଂସାରରେ କିଛି ତ ନାହିଁ, ହରି ବିନା ସଂସାରରେ କିଛି ତ ନାହିଁ, ହରି ବିନା ସଂସାରରେ କିଛି ତ ନାହିଁ।
ଦେବଦତ୍ତ ନାମକ ଜଣେ ଗୃହସ୍ଥ ସନ୍ଥ ବା ଜଣେ ଗୃହସ୍ଥ, ସିଏ ସନ୍ଥ ହେବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ନାଁ ହେଉଛି ଦେବଦତ୍ତ, କିନ୍ତୁ ବିବାହିତ, ତାଙ୍କର ଧର୍ମପତ୍ନୀ ଅଛି, ତାଙ୍କ ନାଁ ହେଉଛି ବିଦ୍ୟାବତୀ। ତାଙ୍କର ଗୋଟିଏ ସନ୍ତାନ ମଧ୍ୟ ଅଛି। ବିବାହଘରର କିଛି ଦିନ ଗଲା ପରେ ଆଜ୍ଞା, ଗୃହସ୍ଥ ହେଉଛି ଏକ ତପୋବନ, ଯେଉଁ ତପୋବନରେ ସେବା ଥାଏ, ସହିଷ୍ଣୁତା ଥାଏ, ଧୈର୍ଯ୍ୟ ଥାଏ, ଉଦାରତା ଥାଏ, ମମତା ଥାଏ, ଗୋଟିଏ ସଫଳ ଦାମ୍ପତ୍ୟ ଜୀବନ। ସେ ଦାମ୍ପତ୍ୟ ଜୀବନ ଭିତରେ ଅନେକ ଲୋକ ଆଜ୍ଞା ଦାମ୍ପତ୍ୟ ଜୀବନକୁ ଟିକେ ଅଲଗା ରୂପରେ ଦେଖନ୍ତି, କହନ୍ତି ସେଇଠି ବୋଧେ କିଛି ଖୁସି ନାହିଁ, ସେଇଠି ବୋଧେ ଦୁଃଖ ଅଛି। କିନ୍ତୁ ଆଜ୍ଞା ଆମେ ଚାଲି ଜାଣିଲେ ଆଜ୍ଞା ବାଟ ସୁନ୍ଦର, କିନ୍ତୁ ଯଦି ଆମେ ଚାଲି ନ ଜାଣିକିରି ବାଟରେ ପଡ଼ିବା, ବାଟର ଦୋଷ ନାହିଁ, ଆମର ଦୋଷ। ଭୁଲ ସେ ଆମେ ଯଦି ମଥାକୁ ବା ଚୁଟିକି ବାନ୍ଧିଛନ୍ତି, ଆମେ କହିବା ଭଲ ଦେଖାଯାଉନାହାନ୍ତି, ସେଇଟା ଚୁଟିର ଦୋଷ ନାହିଁ, ସେଇଟା ଆମେ ବାନ୍ଧି ନ ଜାଣି ଦୋଷ। କଥା କହୁ କହୁ ଆମେ ଯଦି ଭୁଲ କଲେ ସେଟା ଆଜ୍ଞା ଆମର ଦୋଷ, କଥାର ଦୋଷ ନୁହଁ। ଗୃହସ୍ଥରେ ଆମେ ଯଦି ଭଲ ଭାବରେ ଚଳି ନ ପାରିଲେ ସିଏ ହେଉଛି ଆମର ଦୋଷ। ଇଏ ଦେବଦତ୍ତ ଟିକେ କ୍ରୋଧୀ ସ୍ୱଭାବର, ଟିକେ ଟିକେ କଥାରେ ଆଜ୍ଞା ବହୁତ ସମୟରେ ଦେଖାଯାଏ। ଯଦି ଆପଣ ଗୃହସ୍ଥରେ ପ୍ରବେଶ ପୂର୍ବରୁ ତାର ମହତ୍ଵ ବୁଝନ୍ତୁ। ଗୋଟେ ଚଟି ବହିଟି ଅଛି ଆଜ୍ଞା, ସେ ବହିଟି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଲିଖିତ। ଗୃହସ୍ଥରେ ପ୍ରବେଶ ପୂର୍ବରୁ ତାର ମହତ୍ଵ ବୁଝନ୍ତୁ। ଗୃହସ୍ଥରେ ପ୍ରବେଶ ପୂର୍ବରୁ ଆଜ୍ଞା ତାର ଗୋଟେ କିଛି ଡେଫିନେସନ୍ ଅଛି, କ'ଣ ହେବା ଦରକାର, ସ୍ୱାମୀ କ'ଣ କରିବା ଦରକାର, ସ୍ତ୍ରୀ କ'ଣ କରିବା ଦରକାର। ଖାଲି କ'ଣ ଏମିତି ଗୋଟେ ଆମେ ଦେଖା ସାକ୍ଷାତ ହେଇଗଲୁ, ସିଏ ତାକୁ ପସନ୍ଦ କଲା, ମୁଁ ଆକୁ ପସନ୍ଦ କଲି, ବାହା ହେଇଯିବୁ, ତାପରେ 8 ଦିନ ପରେ ଆମେ ଝଗଡ଼ା କରିବୁ, ଏଗୁଡ଼ା କ'ଣ ଗୃହସ୍ଥ? ଇଏ ଦେବଦତ୍ତଙ୍କର ସେ ସ୍ୱଭାବ ଆଗରୁ ଥିଲା, ଟିକେ ଟିକେ କଥାରେ ଚିଡ଼ଚିଡ଼ା ହେବେ, ରାଗିଯିବେ। ଲୋକ ମାନେ ବାପା ମା ବିବାହର କରିଦେଲେ, ଲୋକମାନେ ବି କହିଲେ ବାହାଘର ହେଇଗଲା ପରେ ଜୁଆଳି ପଡ଼ିଲେ ଠିକ୍ ହେଇଯିବ। ବାହାଘର ବି ହେଇଗଲା, ପତ୍ନୀ ଆସିଗଲା, ପୁଣି ଟିକେ ଖିଟରି ମିଟରି ଲାଗିଲେ, ତ ସେଇ ଖିଟରି ମିଟରି ଭିତରେ ଆଜ୍ଞା ସନ୍ତାନ ବି ଜନ୍ମ ହେଇଗଲା। ଦାମ୍ପତ୍ୟ ଆଜ୍ଞା ସବୁବେଳେ ପିଟା ଘିଚା ଚାଲିଥାଏ, ସବୁବେଳେ ଝଗଡ଼ା ଚାଲିଥାଏ। ତାରି ଭିତରେ କିନ୍ତୁ କେତେବେଳେ ଆନନ୍ଦ ତ କେତେବେଳେ ବିଷାଦ, କେତେବେଳେ ସୁଖ ତ କେତେବେଳେ ଦୁଃଖ, କେତେବେଳେ ହସ ତ କେତେବେଳେ କାନ୍ଦ, ସେଇଠି ସବୁ ଅଛି। ଦୁଇଟା ଯାକ ଯଦି ଖୋଜିବେ ସେଇ ଗୃହସ୍ଥ ଭିତରେ ଆପଣ ପାଇଯିବେ। ଇଏ କ'ଣ କରେଇଛନ୍ତି ନା, ଧୀରେ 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 ଯେତେବେଳେ ସ୍ତ୍ରୀର ଏମିତି ସ୍ୱଭାବ ଦେଖନ୍ତି, 8-10 ଦିନ ଆଉ କଥା ହେବିନି, ମୁଁ ସନ୍ନ୍ୟାସୀ ହେଇଯିବି, କାହିଁକି ମୋତେ ଏତେ ଚିଡ଼ଉଛୁ। ଧୀରେ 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 ସେ ପାଖରେ ଗୋଟିଏ ଆଶ୍ରମ ଅଛି, ସେ ଆଶ୍ରମରେ ଯିଏ ସନ୍ଥ ରହୁଛନ୍ତି ତାଙ୍କ ନାଁ ହେଉଛି ପୁନୀତ, ସନ୍ଥ ପୁନୀତ। ସେ ଟିକେ ଟିକେ ସେ ଆଶ୍ରମକୁ ଯିବା ଆସିବା କଲେ। ଯେତେବେଳେ ଆଶ୍ରମକୁ ଟିକେ ଟିକେ ଯିବା ଆସିବା କଲେ, ଦେଖିଲେ ହେ ଆଜ୍ଞା ଦୂର ପର୍ବତ ସବୁବେଳେ ସୁନ୍ଦର ନା ନାଇଁ?
ପାଖକୁ ଆସିଲେ କଷ୍ଟ। ଆପଣ ଆଉ ଗୋଟେ କାହାକୁ ଦେଖୁ ଦେଖୁ, ହେ ସିଏ ଭାରି ଭଲ ଅଛନ୍ତି, ଦେଖେ ତା ସ୍ୱାମୀ ଗାଡ଼ି ଚଲାଉଛି, ତା ସ୍ତ୍ରୀ ନା ତା ପଛପଟେ ବଇଛି, କେଡ଼େ ଖୁସିରେ ଅଛନ୍ତି ଆଜ୍ଞା, ଦେଖୁନାହାନ୍ତି କାନ୍ଧରେ ହାତ ପକେଇ ବଇଛନ୍ତି। ଆପଣ କ'ଣ ଜାଣିଛନ୍ତି ନା ଘର ଭିତରେ କେତେ ପିଟାମରା ହେଉଛନ୍ତି? ଖାଲି ବାହାରକୁ ଦେଖିକି କହିଲେ କ'ଣ ହବ? ଇଏ ସନ୍ଥ ପୁନୀତିଙ୍କ ଆଶ୍ରମକୁ ଯାଇକି ଦେବଦତ୍ତ ଭାବୁଛନ୍ତି ଏଇଠି ବଢ଼ିଆ ଖୁସିରେ ଅଛନ୍ତି, ହେ ମୁଁ ଯଦି ସନ୍ନ୍ୟାସୀ ହେଇଯାଆନ୍ତି। ଘରକୁ ଆସିବେ, ଯେଉଁ କଥାଟା ସ୍ତ୍ରୀ କି କହିବେ, ଏଇ କାମଟା କଲୁ, ଯଦି ସ୍ତ୍ରୀ କିଛି ବି ନଉଟିକି କହିଦେଲେ କିମ୍ବା କଲେନି, କହିବେ ଛାଡ଼ି ଦେଇକି ପଳେଇବି ସେଇ ସନ୍ଥ ପୁନୀତି ଆଶ୍ରମକୁ, ସନ୍ନ୍ୟାସୀ ହେଇଯିବି, ହେଲା ରହିଥିବ ସେମିତି କଥା ନ ମାନିଲେ। ପତ୍ନୀ କହିଲେ ଡରିଗଲେ ଟିକେ, କହିଲେ ବୋପା ଯଦି କଥା ନ ମାନିବି ସନ୍ନ୍ୟାସୀ ହେଇଯିବ, ମୋ ପିଲାର ମୋର କ'ଣ ହେବ, କିଏ ଆମକୁ ପୋଷିବ? ତାଙ୍କ ସ୍ତ୍ରୀ କ'ଣ କରନ୍ତି ନା କର୍ମ ଆଦରି ସହି ଦୁଃଖ କେବେ ସେ ନୁହଁ ବିମୁଖ,
କେବେ ସେ ନୁହଁ ବିମୁଖ, କେବେ ସେ ନୁହଁ ବିମୁଖ,
ମନରେ ସଦା ଭୟ ଥାଇ ପ୍ରତିବାଦ ସେ କରେ ନାହିଁ।
ପ୍ରତିବାଦ ସେ କରେ ନାହିଁ, ପ୍ରତିବାଦ ସେ କରେ ନାହିଁ।
ସ୍ତ୍ରୀ କ'ଣ କରେ ନା କର୍ମ ଆଦରିକିରି ସବୁ ସୁଖ ଦୁଃଖକୁ ସହିଯାଏ। କାରଣ ସ୍ୱାମୀଙ୍କ ଭିତରେ ଅସହିଷ୍ଣୁ ଗୁଣ ଅଛି, ସହିବାର ଶକ୍ତି ନାହିଁ। କଥା କଥାକେ ଆଜ୍ଞା ଯେମିତି ହଉ ସେ କହିଦେବେ, ଟିକେ କଥାରେ ରାଗିଲା ମାନେ ଖାଇବା ଡେରି ହେଲେ ସେ କହିବେ, ରୋଷେଇ ଡେରି ହେଲେ ସେ କହିବେ। ସିଏ ଯଦି ସ୍ୱାମୀକି କିଛି କହିବାର ଥିବ, କାହିଁକି ଏ ଭୁଲଟା କରୁଛ, ଚାଲିଲେ ଯା, ମୁଁ ଏବେ ପଳେଇବି, ଏ ସବୁବେଳେ କହନ୍ତି ଯାହା ପଛେ କରୁଛନ୍ତି କରନ୍ତୁ, କିଛି ନ ଯାଆନ୍ତୁ ଥାଆନ୍ତୁ। ମନେ ମନେ ତାଙ୍କ ଭିତରେ ଗୋଟେ ଆସେ ବିଚାର କାର ସ୍ତ୍ରୀର।
ଆଜ୍ଞା।
କହିଲେ ସନ୍ଥ ଯିଏ ହବ କ'ଣ ଘର ଛାଡ଼ିକିରି କେବଳ ପୁନୀତିଙ୍କ ଆଶ୍ରମକୁ ପଳେଇଲେ ସନ୍ଥ ହବ? ସନ୍ଥମାନଙ୍କର ଡେଫିନେସନ କ'ଣ ଏଇଆ ଯେ ଘର ଛାଡ଼ିକିରି ସ୍ତ୍ରୀ ପିଲାଙ୍କୁ ଛାଡ଼ିକିରି ଏମାନେ ପୁଅ ଯୋଗ୍ୟ ହେଇନଥିବ, ସ୍ତ୍ରୀ କି ଛାଡ଼ି ଦେଇକି ଅଧା ରାସ୍ତାରୁ, ଏଇଟା ଯଦି ସନ୍ଥର ଗୋଟେ ପରିଭାଷା ହୁଏ ତ ମୁଁ କହିବି ଏମିତିଆ ସନ୍ଥ ହେବା ଉଚିତ ନୁହଁ। କିନ୍ତୁ କାହାକୁ କହିବେ? ମନ ମାରିକିରି ସବୁଦିନ ମନେ ମନେ ଥାଆନ୍ତି। କିନ୍ତୁ ବେଳେବେଳେ ସ୍ୱାମୀକି ଦେଖନ୍ତି ଟିକେ ଆଶ୍ଚର୍ଯ୍ୟ ଲାଗେ, ଯେତେବେଳେ ଦେବଦତ୍ତ କେତେବେଳେ ବାହାରକୁ ଯାଆନ୍ତି ଧୀରେ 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 ଆଜ୍ଞା ବହୁତ ଲୋକଙ୍କର ଆଟିଚ୍ୟୁଡ଼ କ'ଣ ଥାଏ ନା ଘର ଭିତରେ ଗୋଟିଏ ଆଉ ବାହାରେ ଆଉ ଗୋଟିଏ। ହାତୀର ଖାଇଲା ବାଲା ଦାନ୍ତ ଗୋଟେ, ଦେଖେଇଲା ବାଲା ଦାନ୍ତ ଗୋଟେ, ଖାନେ କା ଦାନ୍ତ ଦୁସରା और ଦିଖାନେ କା ଦାନ୍ତ ଦୁସରା। ମଣିଷ ଭିତର ପ୍ରକୃତି ମଧ୍ୟ ବେଳେବେଳେ ବାହାରେ ଅତି ବଢ଼ିଆ, ଘର ଭିତରେ ସେତିକି ବଢ଼ିଆ ନଥିବେ। ଆଉ କିଏ ବାହାରକୁ ଭାରି ଟେନସନ୍, କିନ୍ତୁ ଘର ଭିତରେ ଭଲ। ଏଇଭଳି ସ୍ୱଭାବର ବହୁତ ବ୍ୟତିକ୍ରମ ଥାଏ। ଇଏ ସନ୍ଥ ପୁନୀତି ବାହାର ଲୋକମାନଙ୍କ ପାଖରେ ଭାରି ପରିଚିତ ହେଇଗଲେ। ଯେତେବେଳେ ସନ୍ଥ ପୁନୀତି ବାହାର ଲୋକଙ୍କ ପାଖରେ ପରିଚିତ, ସେ ସନ୍ଥ ପୁନୀତିଙ୍କ ପାଖକୁ ଦିନି ଦେବଦତ୍ତ ଯାଉଛନ୍ତି। ଦେବଦତ୍ତ ମଧ୍ୟ ବାହାର ଲୋକଙ୍କ ପାଖରେ ଭାରି ବଢ଼ିଆ ହସିକିରି କଥା କହନ୍ତି। ଲୋକମାନେ ଯିଏ ଯାହା ପଚାରିଲେ କେତେବେଳେ କାହାକୁ ବି ରାଗନ୍ତିନି। ଯେତେବେଳେ ଆଜ୍ଞା ଘର ଭିତରକୁ ପହଞ୍ଚିଯିବେ, ଆଜ୍ଞା ଜାଣିଛନ୍ତି କ'ଣ ହୁଏ କହିଲେ ବେଳେବେଳେ ନା କାଳେ ସ୍ତ୍ରୀ ମୋତେ କିଛି କାମ ବରାଦ କରିବ, କିଛି ଦାୟିତ୍ୱ ବରାଦ କରିବ, ଗୋଟାଏ ପ୍ରକାର ରାଗିଦେଲେ ସବୁ ସଇଲା। ଏହା ତ
ଗୋଟେ ପ୍ରକୃତି ହେଇଯାଇଛି ଆଉ
ବାସ୍ ସେଇଭଳିଆ ଦେବଦତ୍ତଙ୍କର ପ୍ରକୃତି ହେଲା। ଏତେ ଥର ଯାଉଛନ୍ତି ପୁନୀତିଙ୍କ ପାଖକୁ, କିନ୍ତୁ କିଛି ଶିଖିପାରୁନାହାନ୍ତି। ଗୋଟେ ଶିଖିଛନ୍ତି, ପୁନୀତି ଯେତେବେଳେ ସନ୍ଥ ବାହାରକୁ ଆସନ୍ତି ଲୋକଙ୍କ ସହିତ ବଢ଼ିଆ କଥାବାର୍ତ୍ତା ହୁଅନ୍ତି, ବଢ଼ିଆ ହସିକିରି କଥା କହନ୍ତି, କାହାର ଦୁଃଖ ବୁଝନ୍ତି, କାହାର ରୋଗ ବୁଝନ୍ତି, କାହାକୁ ଔଷଧ ଦିଅନ୍ତି, କାହାର ଅସୁବିଧା ସୁବିଧାକୁ ଦୂର କରନ୍ତି। ଇଏ ଭାବିଛନ୍ତି ମୁଁ ବି ସେମିତି ହେବି। ଆଜ୍ଞା ଯେତେ ଦେହେ ମନ୍ଦାକିନି ରଜ ଲଗେଇଲେ ବି ଗ୍ରାମ ଶୁକରି କ'ଣ ହୋଇବ ଗାଈ? କେବେ ଗାଈ ହେଇପାରିବନି। ଗାଈ ଗାଈ ଗ୍ରାମ ଶୁକରି, ଗ୍ରାମ ଶୁକରି ଅର୍ଥ ଘୁଷୁରି ଘୁଷୁରି ଗାଈ ଗାଈ।
ଘୁଷୁରି ଗାଈ ଗାଈ।
ଆଜି ସେଇଭଳି ପରିସ୍ଥିତିରେ ଯେତେ ହେବା ପାଇଁ ଚେଷ୍ଟା କରିଛନ୍ତି ଦେବଦତ୍ତ, କିନ୍ତୁ ଯେତେବେଳେ ଘରକୁ ଫେରୁଛନ୍ତି ପୁଣି ଆସିଲେ ସେଇ ସ୍ୱଭାବ। ସ୍ତ୍ରୀ ବାରମ୍ବାର ଭାବିଲେ, ଘରକୁ ଆସିଲେ ଗୋଟିଏ ଲୋକର ପ୍ରକୃତି ଏଇଆ, ମୁଁ ଯଦି କାହାକୁ ଯାଇକିରି ସ୍ତ୍ରୀ କହନ୍ତି ବିଦ୍ୟାବତୀ ଯେ ମୋ ସ୍ୱାମୀଙ୍କର ସ୍ୱଭାବ ଏମିତି, କୌଣସି ଲୋକ କହନ୍ତି ଏ ତୁ ମିଛଟା ମିଛ କଥା କହୁଛୁ, ତୋ ସ୍ୱାମୀ ତ ଭାରି ଭଲ, ବଢ଼ିଆ କଥା କହୁଛନ୍ତି, ଭାରି କେତେ ବିଚାର କେତେ କଥା ସିଏ ଜାଣିଛନ୍ତି, ପରିବାରକୁ କେମିତି ବଢ଼ିଆ କରି ରଖିପାରିବ, ତୁ ଗୋଟେ ସ୍ୱାମୀ ବିରୁଦ୍ଧରେ କହୁଛୁ ନା, ସ୍ତ୍ରୀ କି ବି ଲୋକ ଗାଳି କରନ୍ତି। ସ୍ତ୍ରୀ ମନେ ମନେ ଭାବନ୍ତି ସତ କୋଉଟା, ବାହାରେ ଯିଏ ଏତେ ବଢ଼ିଆ କଥା କହୁଛନ୍ତି, ଘରକୁ ଆସିଲେ ତାଙ୍କ ଅଧୀନରେ ଆମକୁ ରଖିଦେଉଛନ୍ତି, ମୁଁ ଯାହା କହିବି ତୁମେ ସେଇଆ କରିବ, ଆଉ ଏପଟରେ ଭକ୍ତି କରୁଛନ୍ତି, ଇଏ କି ଭକ୍ତି? ତାଙ୍କ ସ୍ତ୍ରୀ କହୁଛନ୍ତି ଏପରି ଉପାସନା କରି ବ୍ୟର୍ଥରେ ସମୟକୁ ସାରି,
ବ୍ୟର୍ଥରେ ସମୟକୁ ସାରି, ବ୍ୟର୍ଥରେ ସମୟକୁ ସାରି,
ପତିଙ୍କ କର୍ତ୍ତବ୍ୟ ନ କରି ପିତାଙ୍କ କର୍ମକୁ ପାଶୋରି।
ପିତାଙ୍କ କର୍ମକୁ ପାଶୋରି, ପିତାଙ୍କ କର୍ମକୁ ପାଶୋରି।
କହିଲେ ଯିଏ ପିତାର କର୍ମ ଠିକ୍ କରିପାରିବନି, ଯିଏ ପତିଙ୍କ କର୍ମ ଠିକ୍ କରିପାରିବ ନାହିଁ, ଏଭଳି ଉପାସନା ବ୍ୟର୍ଥ, ଏପରି ଭଗବାନଙ୍କୁ ଡାକିବା ବ୍ୟର୍ଥ। ଇଏ କାହିଁକି ଖାଲିଟାରେ ଡାକୁଛନ୍ତି? ମନ ଭିତରେ ସବୁବେଳେ ଆଜ୍ଞା ଚିନ୍ତିତ ରହିଲେ ଗୋଟେ ସ୍ତ୍ରୀ ଧୀରେ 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 ଦୁର୍ବଳ ଆଡ଼କୁ ହେବାକୁ ଗଲେ। କିନ୍ତୁ ସନ୍ଥ ପୁନୀତି ଯିଏ ପାଖରେ ଆଶ୍ରମ, ମଝିରେ ମଝିରେ ଗୋଟେ ଗୋଟେ ଗାଁକୁ ବୁଲିବାକୁ ଯାଆନ୍ତି, କାହାର ସୁଖ ଦୁଃଖ ବୁଝନ୍ତି, କାହାକୁ ଔଷଧ ପତ୍ର ଦିଅନ୍ତି, ସିଏ ତାଙ୍କର କାରଣ ସିଏ ହେଲେ ସନ୍ନ୍ୟାସୀ, ସିଏ ହେଲେ ସନ୍ଥ। ସେଦିନ କ'ଣ ପାଇଁ କେଜାଣି ବିଦ୍ୟାବତୀଙ୍କ ଘରକୁ ପଳେଇ ଆସିଛନ୍ତି। ସେ ସମୟରେ ଇଏ ଦେବଦତ୍ତ ନାହାନ୍ତି। ସନ୍ଥ ପୁନୀତି ଦେଖିଲେ ଇଏ ଯେଉଁ ନାରୀ ଜଣକ, ଇଏ ମହିୟସୀ ଜଣକ, ଇଏ ଯେଉଁ ଦେବଦତ୍ତର ଧର୍ମପତ୍ନୀ ବିଦ୍ୟାବତୀ, ମୁଁ ଆଗଥରକ ଦେଖିଥିଲି ଏତେ ବଢ଼ିଆ, ଏବେ କ'ଣ ଏତେ ଚିନ୍ତାଗ୍ରସ୍ତ ହେଇଯାଇଛି ଆଉ କ୍ଷୀଣ ହେଇଯାଇଛି, କ'ଣ କାରଣ? ଡାକିଲେ, ପଚାରିଲେ। ଯେତେବେଳେ ଆସି ବିଦ୍ୟାବତୀ ପ୍ରଣାମ କରିକିରି ପାଦ ଧୋଇଦେଲେ ଆଉ ସନ୍ଥକୁ ଗୃହକୁ ଆଗେ ଅତିଥି ଦେବ ଭବ ଡାକିଲେ, ବସେଇଲେ। କହିଲେ ମା ଏକ କଥା ପଚାରିବି କି? କହିଲେ ପଚାରନ୍ତୁ। ନା କ'ଣ ହେଇଛି, ବିଷାଦ କାହିଁ ମୁହଁରେ ଛାଇଗଲା, କାହିଁକି ଭାରି ଦୁର୍ବଳ ଦେଖାଗଲାଣି, କ'ଣ ଅସୁବିଧା ହେଇଛି? କହିଲେ ଆଜ୍ଞା ମୁଁ ନା ସତ କହିବି ନା କୁହ? ନା ଆଜ୍ଞା ସନ୍ଥମାନଙ୍କର ପରିଭାଷା କ'ଣ ଟିକେ ମୁଁ ଜାଣିପାରୁନି। କ'ଣ ଘର ଛାଡ଼ି ସ୍ତ୍ରୀ ପିଲାଙ୍କୁ ଛାଡ଼ି ସବୁବେଳେ କ୍ରୋଧିତ ହେଇ କହିବା ନିହାତି ଦରକାର ଯେ ମୁଁ ପଳେଇଯିବି ସନ୍ଥ ପୁନୀତିଙ୍କ ଆଶ୍ରମକୁ। ସେଇଟା ଆଜ୍ଞା ସବୁବେଳେ ମୋ ସ୍ୱାମୀ କହୁଛନ୍ତି, ସେଥିପାଇଁ ମୁଁ ଭାରି ଭୟଭୀତ, ମୁଁ ଭାରି ଭୟରେ ଡର ରହି ରହିକିରି କାଳେ ପଳେଇବେ କାଳେ ପଳେଇବେ, ଏଇ ଡରି ଡରିକି ଆଜ୍ଞା ଏମିତି ହେଲେଣି। ସାଧୁ ସିଏ, ସନ୍ଥ ସିଏ, ମହାତ୍ମା, ତାଙ୍କର କ'ଣ ସାଧୁଙ୍କ ନାହିଁ ହିଂସା ଭାବ, ସମେ ଦେଖନ୍ତି ସର୍ବଜୀବ,
ସମେ ଦେଖନ୍ତି ସର୍ବଜୀବ, ସମେ ଦେଖନ୍ତି ସର୍ବଜୀବ,
କରନ୍ତି ପର ଉପକାର, ଧନ୍ୟ ଜୀବନ ତାହାଙ୍କର,
ଧନ୍ୟ ଜୀବନ ତାହାଙ୍କର, ଧନ୍ୟ ଜୀବନ ତାହାଙ୍କର।
କଲେ ସାଧୁ ସନ୍ଥ ମହାତ୍ମାଙ୍କର ହିଂସା ଭାବ ନଥାଏ, ସେ ସମସ୍ତଙ୍କୁ ଭଲ ପାଆନ୍ତି। ଯେତେବେଳେ ହଠାତ୍ ବିଦ୍ୟାବତୀ ଠାରୁ ଏମିତି କଥା ଶୁଣି ଦେଉଛନ୍ତି ଯେ ମୋ ଆଶ୍ରମକୁ ପଳେଇ ଯିବା ପାଇଁ ସବୁଦିନ ଧମକି ଦେଉଛି କିଏ ନା ଦେବଦତ୍ତ। କହିଲେ ମା ଶୁଣୁ, ମୁଁ କେବେ ତାକୁ କହିନି ମୋ ପାଖକୁ ଆସିବା ପାଇଁ, ତୁମେ ଭୟ କରନି, ଯାଉ ସିଏ, ମୁଁ ଏମିତି ହବାକୁ ହିଁ ଦେବି ନାହିଁ। ଯଦି ବିଶ୍ୱାସ କରିଛୁ ମୋ ଉପରେ ବିଶ୍ୱାସ, ତାହେଲେ ଶୁଣୁ, ତତେ ଭୟ କରିବାକୁ ଆଉ ପଡ଼ିବନି। ତୁ ଯେଉଁ ତାକୁ ଭୟ କରୁଛୁ, ମନେ ରଖ, ଥରେ ଯଦି ଭୟ ଆସିଗଲା ଜୀବନରେ, କୌଣସି ବି ଗୋଟିଏ ଜୀବଜନ୍ତୁ ହଉ, ଗୋଟିଏ ଜୀବ ଉପରକୁ ଆଉ ଗୋଟେ ଜୀବ ଲମ୍ଫ ପ୍ରଦାନ କରୁଛି, ସେ ଯଦି ଭୟରେ ଦୌଡ଼ିଲା ସେ ତାକୁ ଗୋଡ଼େଇବ। କିନ୍ତୁ ତୁ ଗୋଟେ କାମ କର, ମୁଁ ସାହାଯ୍ୟ କରିବି ଏକଦମ, ତୋ ସ୍ୱାମୀକି ମୁଁ ବଦଳେଇକି ରହିବି। ଯିଏ ଘର ଭିତରେ ବଦଳିନି ସେ ବାହାରେ ବଦଳିବ? ଏଇଥରକ ଯଦି ସିଏ ତତେ କୌଣସି ଦିନ କହେ ଯେ ଏବେ ମୁଁ ପଳେଇବି ସନ୍ଥ ପୁନୀତିଙ୍କ ଆଶ୍ରମକୁ, ତୁ ଖାଲି ମୋତେ ଏତିକି ଟିକେ ସାହାଯ୍ୟ କରିବୁ, ପୁରା ନିର୍ଭୀକରେ କହିବୁ ଯା ଏବେ ପଳା, ଖାଲି ଏଇ ପଦ ଟିକେ କହିପାରିବୁ କି? ଯଦି ତୁ ଏତିକି କହିବୁ, ଏ ବଦଳିବା କାମ ମୋର ନା, ତୁ ତାକୁ ଖାଲି ଘରୁ ପଠା, କେମିତି ସିଏ ବଦଳିବ ମୁଁ ଦେଖିଦେବି। କଥାଟି ମନକୁ ପାଇଲା, କହିଲେ ଓହୋ, ମୁଁ ଆଜ୍ଞା କେତେ ଦିନ ହେଲାଣି ଖାଲି ଆଜ୍ଞା ଡରି ଡରି ତାଙ୍କୁ ରହିଛି ଆଜ୍ଞା, ଦିନ ମୋତେ ଖାଲି ଧମକଉଛନ୍ତି, କିଛି କରିଥିବୁ ତ ମୁଁ ଏଇନା ପଳେଇବି, ଖାଲି ସନ୍ନ୍ୟାସୀ ହେଇଯିବି ଆଜ୍ଞା, ଘର ଛାଡ଼ି ପଳେଇବି ଆଜ୍ଞା। ଖାଲି କ'ଣ ସେଇ କହିଲେ, ଯେତେ ପତି ପତ୍ନୀ ଝଗଡ଼ା ହେଉଥିବେ ଘରମାନଙ୍କରେ, ସ୍ୱାମୀ ଥିବେ ଗାଇ ସବୁବେଳେ କେଚରେ କେଚରେ ହେଉଛୁ ଜାଣିଛୁ ନା, ମାନେ ଘର ଛାଡ଼ି ପଳେଇବି। ସ୍ତ୍ରୀ କ'ଣ କରିବ ଆଜ୍ଞା? ନାଇଁ ଘର ଛାଡ଼ି କାହିଁ ପଳେଇବ, ଥାଉ ପଛେ ଆଉ କିଛି କହିବିନି ଆଜ୍ଞା। ସେଇ କଥାଟା କେବେ କନି, କାହିଁ ଘର ଛାଡ଼ି ପଳେଇବ, ଘର କ'ଣ ଆଉ କାହାର? ଘର ତ ଆପଣଙ୍କର, ଘର କ'ଣ ଛାଡ଼ିକି ପଳେଇବେ? ଭଡ଼ା ଘରେ ରହିଛନ୍ତି, ରହିଥାନ୍ତୁ, ଅସୁବିଧା କ'ଣ ହେଲା? ସେ ଘର ତ ପଇସା ଆପଣ ଦେଉଛନ୍ତି ନା, ଆପଣ କ'ଣ ଘର ଛାଡ଼ି ପଳେଇବେ? ଆପଣ ବି ସେମିତି କହିବେନି। ପତ୍ନୀ ବେଳେବେଳେ କ'ଣ କରେ, ତାଙ୍କର ଟିକେ ଡୁଆଲ ସିମ୍ ଅଛି ପତ୍ନୀଙ୍କର, କ'ଣ କହିବେ, ମୁଁ ଘର ଛାଡ଼ିଲେ ମୋ ବାପ ଘର ମୋର ଅଛି, ହେଲା।
ଆଜ୍ଞା।
କିନ୍ତୁ ଏମିତି ଝଗଡ଼ାରେ ଏଇ ଯେଉଁ ଛାଡ଼ିକି ପଳେଇବାଟା ଜମା କହିବେନି। ଦେଖନ୍ତୁ କଥାରେ ଅଛି, କଳ୍ପନା ମୂଳେ କାଳ ଥାଇ, ପ୍ରାଣୀ ତା ଜାଣି ନ ପାରଇ।
ପ୍ରାଣୀ ତା ଜାଣି ନ ପାରଇ, ପ୍ରାଣୀ ତା ଜାଣି ନ ପାରଇ।
ମାନେ ଛାଡ଼ିକି ପଳେଇଲେ ଇଏ ଯେଉଁ ଭାବନା ଥିବ ନା, ଜଣେ ରହିଯିବ ଜଣେ ସେଇଠିକି ପଳେଇବ, ଉପରକୁ ପଳେଇବେ। ତେଣୁ କେବେ କାହାକୁ ଛାଡ଼ିବା କଥା କୁହନ୍ତୁନି। ସେଦିନ ସଂଯୋଗ ବଶତଃ ରୋଷେଇ ଏଠି ଗପୁ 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 ରୋଷେଇ ଡେରି ହେଇଯାଇଛି, ଆଉ ସେଇ ଦେବଦତ୍ତ ଆସି ପହଞ୍ଚିଗଲେ। ଯେତେବେଳେ ଆଜ୍ଞା ପହଞ୍ଚି ଯାଇଛନ୍ତି, ରାଗରେ ଦେଖିଲେ ରୋଷେଇ କରୁନୁ, ଏ ଖାଇବାକୁ ଦେ। ଘରଣୀ କହିଲା ରୋଷେଇ କରିନି ନା, ଏବେ ଯାଉଛି ସନ୍ଥ ପୁନୀତିଙ୍କ ଆଶ୍ରମକୁ ସନ୍ନ୍ୟାସୀ ହେଇ ପଳେଇବି। ଦିନ ଆଜ୍ଞା କହୁଥିବେ ବାଘ ଖାଇଗଲା ବାଘ ଖାଇଲା, ଯେଉଁଦିନ ବାଘ ଖାଇବ ସେଦିନ କେହି ସାହାଯ୍ୟ କରିବାକୁ ଯିବେନି। ତୋ ସ୍ୱାମୀ ସବୁଦିନ ଏଇ କଥା କହୁଛି, ତୁ ଗୋଟେ କାମ କର, ଗୋଟେ ଦିନ କହିଦେ ପଳା, ତାପରେ ଯାହା ହେବ ମୁଁ ବୁଝିବି। ଠିକ୍ ଅଛି। ସ୍ୱାମୀ କ'ଣ କଲେ, ଏଇ କଥା କଥା ହଉ ଡେରି ଯାଇଛି, ରୋଷେଇ ହେଇନି, ସଙ୍ଗେ ସଙ୍ଗେ ଆସି ଦେବଦତ୍ତ ପହଞ୍ଚିଗଲେ। କହିଲେ ଖାଇବାକୁ ଦିଅ, ନ ରାନ୍ଧିନି। କହିଲେ ଏବେ ଯାଉଛି ମୁଁ ପଳେଇ ଯିବି ସେ ସନ୍ଥ ପୁନୀତିଙ୍କ ଆଶ୍ରମରେ, ମୁଁ ଯାଉଛି ସନ୍ନ୍ୟାସୀ ହେଇକି ରହିବି। ସ୍ତ୍ରୀ ଆଉ ଆଜି ଭୟ କଲେନି, ଯେଉଁ ଭୟ ଥିଲା ଭୟଟା ଏକଦମ ପୁରା ବଢ଼ିଆ କରି ପଳେଇଛି। ଟିକେ ଚାରିଆଡ଼କୁ ନେଲେ, କହିଲେ ନା ମୁହଁ ସଞ୍ଜ ହେଇନି, ଅନ୍ଧାର ହେଇନି, ଯାଇପାରିବ। ଏବେ ମୋର ଆଉ ଭୟ ନାହିଁ, ମୋ ପୁଅକୁ ମୁଁ ମଣିଷ କରିବି। ଯାଅ, କାଲି ଯାକେ କାହିଁ ଡେରି କରିବ, ସବୁଦିନ କହି କହି ଗୋଟେ ଖାଲିଟାରେ ଡେରି କରୁଛ, ଆଜି ପଳେଇଗଲା ଯା, କ'ଣ ଦେବି କି ନେଇକି ପଳେଇବ? ଆଜ୍ଞା ଟେମ୍ପରେଚର ଆଉ ଟିକେ ବଢ଼ିଗଲା, ପାରା ତ ପୁରା 104 କ'ଣ ଆହୁରି ଉପରକୁ ଉଠିଗଲା। କ'ଣ କହିଲୁ, ମୋତେ କହିଲୁ ପଳେଇ ଯାଅ, ତୋର ଏତେ ସାହସ, ଏବେ ପଳେଇବି। ଆଉ କ'ଣ ଘରୁ ନେବେ, କିଛି ନ ନେଇ ସେମିତି ପଳେଇଲେ। ଯାଇ ସାଙ୍ଗେ ସାଙ୍ଗେ ଆଶ୍ରମରେ ପହଞ୍ଚିଗଲେ। ଜାଣିଛନ୍ତି ପୁନୀତି ଆସିବ ନିଶ୍ଚିତ, ଘରଣୀକି ମୁଁ ଟିପ୍ସ ଦେଇଦେଇ ଆସିଛି। ଆଜ୍ଞା ସ୍ୱାମୀ କ'ଣ ପଳେଇଗଲା ପରେ ସ୍ତ୍ରୀ ଆଉ ରାନ୍ଧିବାଡ଼ି ଖାଇତ, ମନ ତ ଦୁଃଖ ଅଛି, କିନ୍ତୁ ବେଳେବେଳେ ସ୍ୱାମୀକି ବି ବାଟକୁ ଆଣିବା ପାଇଁ ସ୍ତ୍ରୀକି କିଛି ନାଟକ କରିବାକୁ ପଡ଼େ। ଯେତେବେଳେ ଯାଇକି ପହଞ୍ଚି ଗଲେ, କହିଲେ ଆଜ୍ଞା ମୋତେ ଦୀକ୍ଷା ଦେଇଦିଅନ୍ତୁ, ମୋତେ ଆପଣ ସନ୍ନ୍ୟାସ କରିଦିଅନ୍ତୁ, ମୁଁ ଆଉ ଗୃହସ୍ଥ ହେବି ନାହିଁ। ଗୃହସ୍ଥରେ ବଡ଼ ଜଞ୍ଜାଳ ଅଛି ଆଜ୍ଞା, ଭାରି କଷ୍ଟ। ଆଚ୍ଛା କଷ୍ଟ ଅଛି, ଗୋଟେ କାମ କରେ, ଯା ସେ ନଦୀରେ ଗାଧେଇକି ଆସେ, ପୁରା ବଢ଼ିଆ କରି ଗାଧେଇକି ପରିଷ୍କାର ହେଇ ଆସେ, ମୁଁ ଦୀକ୍ଷା ଦେବି। ଆଉ ଯେଉଁ ଆଣିକି ଆଇଥିଲେ ଧୋତି, କହିଲେ ଏଠି ରଖିକି ଯାଅ। ଗୋଟାଏ ଦିନ ଆଜ୍ଞା ରହିପାରିନାହାନ୍ତି। ଯେତେବେଳେ ଗାଧେଇବାକୁ ଗଲେ ସନ୍ଥ ପୁନୀତି କ'ଣ କଲେ, ତାଙ୍କର ଯେଉଁ ଥୋଇକି ଯାଇଥିଲେ ଧୋତି ସବୁ କାଟିଦେଲେ, ଟିକେ ଟିକେ କରିଦେଲେ, ଖଣ୍ଡିଆ ଖଣ୍ଡିଆ କରିଦେଲେ। ସେ ଗାଧେଇକି ଆଇଲେ, ଯେତେବେଳେ ଧୋତି ପିନ୍ଧିବେ ଦେଖୁଛନ୍ତି ଧୋତିଟା ଚିରି ଯାଇଛି। ଟେକି ଦେଖିଲେ ପୁରା ରାଗରେ ଟକମକ ହେଇଗଲେ। ଯିଏ ରାଗି କହିଲେ କିଏ ସେ ଚିରିଛି? ଆରେ ସନ୍ଥ ପୁନୀତି କହିଲେ ଆରେ ସନ୍ନ୍ୟାସୀ ହେଉଛି କ'ଣ ଅପରିଗ୍ରହୀ, ଏ ଡ୍ରେସ୍ କ'ଣ ଦରକାର ତାଙ୍କର, ଚିରି ଯାଇଥାଉ, ସେଥିରେ ଚିନ୍ତା କରନି, ତୁମେ ଟିକେ ଖାଇଦିଅ। ଖାଇବା ପାଇଁ କ'ଣ କରିଛନ୍ତି ନା କଷା କଷା ଫଳ ଦୁଇଟା ଥୋଇଛନ୍ତି, ପିତା ଆଉ କଷା।
ଆଜ୍ଞା, ଆଡ଼େ ତ ଘରୁ ଛିଟିକି ଆଇଥିଲେ, ଆଡ଼େ ଏମାନେ କାଟି ଦେଇଛନ୍ତି, ସିଏ ଗୋଟେ କଥା ଗଲା। ଦ୍ୱିତୀୟରେ ଦେଇ ଦେଇଛନ୍ତି ଗୋଟେ କଷା କଷା ଫଳକୁ। ଯେମିତି ସେ ଫଳକୁ ଟିକେ ଗୋଟେ ଖାଇ ଦେଇଛନ୍ତି, କାମୁଡ଼ି ଦେଇଛନ୍ତି, ଓଫ, ପାଟିଟା କେମିତି ଆଗେ ହେଇଗଲା। ରାଗିକିରି ପୁରା ଫୋପାଡ଼ି ଦେଲେ, କହିଲେ ଏଗୁଡ଼ା ମୁଁ ଖାଇପାରିବିନି। ସନ୍ଥ ପୁନୀତି ବୁଝେଇଲେ, ଏ ଗୃହସ୍ଥରେ ଥାଇ ଯାର ଆଚରଣ ଥିବ, ମାନବୀୟ ଗୁଣ ସବୁ ପାଳନ କରିବ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ନିଷ୍ଠା ଥାଏ ଯାର ଭକ୍ତି ପର୍ଯ୍ୟାପ୍ତ ଅଟଇ, ଈଶ୍ୱରୀୟ ବିଭୂତିକୁ ପ୍ରାପ୍ତ କରିଥାଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଦୟା କରୁଣା ସଂଯମ ସେବା ସହିଷ୍ଣୁତା, ଧୈର୍ଯ୍ୟବାନ ମିଷ୍ଟଭାଷୀ ପୁଣି ସନ୍ତୋଷତା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏବେ ସନ୍ଥ ପୁନୀତି କହିଦେଲେ ଦେବଦତ୍ତଙ୍କୁ, କହିଲେ ହେ ଗୃହସ୍ଥରେ ଯାହାର ଆଚରଣ ଠିକ୍ ନାହିଁ, ଯାହାର ଦୟା ନାହିଁ, ଯାହା ଭିତରେ କରୁଣା ନାହିଁ, ସଂଯମ ନାହିଁ, ସହିଷ୍ଣୁତା ନାହିଁ, ଧୈର୍ଯ୍ୟ ନାହିଁ, ମିଷ୍ଟଭାଷୀ ନୁହନ୍ତି, କୌଣସି ପ୍ରକାରେ ସନ୍ତୋଷ ନୁହନ୍ତି, ସିଏ କେବେ ବୈରାଗୀ ହେଇପାରିବ? ତୁ ବୈରାଗୀ ହେବା ପାଇଁ ଘର ଛାଡ଼ିକି ଆଇଛୁ। ଆରେ ଘରେ ପୁରା ପରିବାର ରହିଛନ୍ତି, କେତେବେଳେ ମିଷ୍ଟଭାଷୀ ହେଇପାରିନୁ, ସନ୍ତୋଷ ହେଇପାରିନୁ, ଧୈର୍ଯ୍ୟବାନ ନାହିଁ, ଆଉ ତୁ ସବୁବେଳେ ଅସନ୍ତୋଷ ଅସହିଷ୍ଣୁ କେମିତି ହବୁ ତୁ? ଯେତେବେଳେ ଏତିକି କଥା କହିଲେ, ଗୃହସ୍ଥ ଛାଡ଼ିକିରି ଆସି ଏଇ ତୁ ଆଶ୍ରମରେ ରହିଲେ କ'ଣ ସନ୍ନ୍ୟାସ ହେଇଯିବୁ? ଫେରିକିରି ଯା, ଯାହାକୁ ଛାଡ଼ିକି ଆଇଛୁ ତୋ ଦାୟିତ୍ୱ କରି ଗୃହସ୍ଥରେ ଥାଇକିରି ଭଗବାନଙ୍କୁ ଡାକେ, ତୁ ଗୃହସ୍ଥୀ ହେଇ ସେଇଠି ଗୃହସ୍ଥୀ ସନ୍ଥ। ସେଇଠୁ ଦେବଦତ୍ତ ଫେରି ଆସିଲେ, ଧର୍ମପତ୍ନୀ କି ଭୁଲ ମାଗିଲେ, କହିଲେ ବହୁତ ଯନ୍ତ୍ରଣା ଦେଇଥିଲି ତମକୁ, ଏବେ ଆଉ ମୁଁ ସନ୍ନ୍ୟାସୀ ହେବା ପାଇଁ ଆଶ୍ରମକୁ ଯିବି ନାହିଁ, ମୁଁ ଗୃହସ୍ଥ ସନ୍ନ୍ୟାସୀ ହେବି କହିକି ଧର୍ମପତ୍ନୀକି କ୍ଷମା ମାଗିଲେ ଏବଂ ଗୃହସ୍ଥରେ ରହିଲେ। ଦର୍ଶକ ବନ୍ଧୁ, ଇଏ କାହାଣୀରୁ ଆମେ କ'ଣ ଶିଖିଲେ ନା, ଯଦି ଗୃହସ୍ଥରେ ଅଛନ୍ତି ସେ ଗୃହସ୍ଥକୁ ହିଁ ଆପଣ ଆଶ୍ରମ ଭାବନ୍ତୁ, ସେଇଠି ଆପଣ ସନ୍ନ୍ୟାସୀ ହୁଅନ୍ତୁ, କିନ୍ତୁ ଗୃହସ୍ଥର ଧର୍ମ ଅଧାରୁ ଛାଡ଼ିକିରି କେବେ ସନ୍ନ୍ୟାସୀ ହୁଅନ୍ତୁନି କି ସ୍ତ୍ରୀ କି ଡରାନ୍ତୁନି ମୁଁ ଘର ଛାଡ଼ି ପଳେଇବି। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।